ଏଟା ବିଜେପି ଦଳର ଆଭ୍ୟନ୍ତରୀଣ ବ୍ୟାପାର, ସେ ବିଷୟରେ ମୁଁ କହିପାରିବିନି। କିନ୍ତୁ ଜଣେ ସାଧାରଣ ଲୋକ ହିସାବରେ ଗୁଡ଼ାଏ ପ୍ରଶ୍ନ ମନ ଭିତରେ ଆସୁଛି ଯେ ଦେଢ଼ ବର୍ଷ ଭିତରେ ଗୋଟେ ଗଭର୍ଣ୍ଣରଙ୍କୁ କାହିଁକି ଚେଞ୍ଜ କରିଦେଲେ? ବଦଳେଇ ପାରିଥାନ୍ତେ, ବଦଳେଇ ନ ପାରିକି ଚେଞ୍ଜ କରିଦେଲେ। ତେଣୁ କିଛି ବ୍ୟାପାର ଥାଇପାରେ ତା ଭିତରେ। ସେ ବ୍ୟାପାରଟି ଭଲ କି ଖରାପ ସେ ବିଷୟରେ କିଛି ମତବ୍ୟକ୍ତ ମୁଁ କରିବାକୁ ଚାହେଁ ନାହିଁ। କିନ୍ତୁ ମୋର ମନେ ହୁଏ ଯାହା ଆପଣ କହିଲେ ଯେ ଇଣ୍ଟରଫିୟରେନ୍ସ ହେଉଥିଲା ବୋଲି ଆପଣ କହୁଛନ୍ତି, ସେ ବିଷୟରେ ମୋର କିଛି ନଲେଜ ନାହିଁ। କିନ୍ତୁ ଓପନଲି ଯେଉଁଟା ସାଧାରଣ ଭାବରେ ଆଲୋଚନା ହେଇଛି ଓଡ଼ିଶାରେ, ତାଙ୍କ ପୁଅ ଆସି ଦୁର୍ବ୍ୟବହାର କରିଥିଲେ ପୋଲିସ କି, ସେ ଗୋଟେ କାରଣ ହେଇପାରେ ବୋଲି କିଛି ଲୋକ ଯେଉଁମାନେ ତାଙ୍କର ବିରୋଧୀ କି ତାଙ୍କୁ ଚାହୁଁନଥିଲେ ସେମିତି ଚିନ୍ତା କରିପାରନ୍ତି। ମୁଁ ସେମିତି ଚିନ୍ତା କରିଲୁ ନାହିଁ, କାରଣ ବିଭିନ୍ନ ସ୍ଥାନରେ ଭାରତବର୍ଷର ବିଭିନ୍ନ ରାଜ୍ୟରେ ମୁଁ ଦେଖୁଛି ଗଭର୍ଣ୍ଣର ମୁଖ୍ୟମନ୍ତ୍ରୀମାନଙ୍କ ପଡ଼ୁନାହିଁ। ଇଏ କେନ୍ଦ୍ର ସରକାର ସେ ଗଭର୍ଣ୍ଣରମାନଙ୍କୁ ସପୋର୍ଟ କରି ସେ ରାଜ୍ୟ ସରକାରଙ୍କୁ ବହୁତ ପ୍ରକାର ହଇରାଣ କରୁଛି। ସେ କ୍ଷେତ୍ରରେ ତ ବଦଳି କରୁନାହାନ୍ତି, ତେଣୁ ଏଠୁ କାହିଁ ବଦଳି କଲେ? ବଦଳି କରିବାର ଥିଲେ ବହୁ ଆଗରୁ ବି ବଦଳି କରିପାରିଥାନ୍ତେ, ତା ବି ତ କଲେନି, ଏବେ କରୁଛନ୍ତି। ସେଇଟା ଗୋଟେ କାରଣ ହେଇଥାଇପାରେ, ଆପଣମାନଙ୍କର ସନ୍ଦେହ ଠିକ୍ ହେଇଥାଇପାରେ। ଦ୍ୱିତୀୟ କାରଣ ହେଉଛି ଯେ ବହୁତ ଚେଷ୍ଟା ଫଳରେ ବିଭିନ୍ନ ରାଜ୍ୟରେ ବିଜେପି ବାଲା ଜିତିଲେ, କିନ୍ତୁ ଆପ୍ରାଣ ଉଦ୍ୟମ କରି ଝାଡ଼ଖଣ୍ଡରେ ହାରିଲେ। ଯେହେତୁ ହାରିଲେ, ଆଙ୍କର 5-6 ବର୍ଷ ଥର MLA ହେବାର ଅଭିଜ୍ଞତା ଅଛି, ମୁଖ୍ୟମନ୍ତ୍ରୀ ହେବାର ଅଭିଜ୍ଞତା ଅଛି, ତାଙ୍କ ସଂଗଠନ ପାଇଁ ନେଇଛନ୍ତି କି, କିମ୍ବା ତାଙ୍କୁ କେନ୍ଦ୍ରକୁ ନେଇକି ପୁଣି ଝାଡ଼ଖଣ୍ଡରେ କେମିତି ବିଜେପି ସଂଗଠନ ମଜବୁତ କରିବେ ସେହିପରି ଭାବରେ କିଛି ଚିନ୍ତାଧାରା ଅଛି କି? ଖାଲି ଯେ ଇଏ ପାଇଁ ନେଇଯାଇଛନ୍ତି, ସେ ଯେଉଁ ପୁଲିସ ଗଣ୍ଡଗୋଳ ହେଲା ସେଇଟା ମୁଁ ପୂର୍ଣ୍ଣ ଭାବରେ ବିଶ୍ୱାସ। ସେମିତି ହେଲେ ତ ବିଭିନ୍ନ ଜାଗାରେ ସେମାନେ ଗଭର୍ଣ୍ଣର ବଦଳି କରିପାରନ୍ତେ, ତା ତ କେବେ କରିନାହାନ୍ତି। ଆପଣ ୱେଷ୍ଟବେଙ୍ଗଲ କଥା କୁହନ୍ତୁ, ଦିଲ୍ଲୀ କଥା କୁହନ୍ତୁ, ଯେଉଁ କଥା କୁହନ୍ତୁ, ସେଠି ତ ଗଭର୍ଣ୍ଣର ବଦଳି କରୁନାହାନ୍ତି। ଏଇଠି ଖାଲି କନେଷ୍ଟବଳ ସାଙ୍ଗରେ ଗଣ୍ଡଗୋଳ ହେଲେ ବଦଳି କରିଦେଲେ। ଏଇଟା ବିଶ୍ୱାସ କରିବା କଥା ନୁହେଁ। ସର୍ବାଶେଷରେ ବୋଧେ ତାଙ୍କର କିଛି ଗୋଟେ ସଦ୍ବୁଦ୍ଧି ହେଇଛି। ଆଜି ଦୁନିଆ ଭୁବନେଶ୍ୱର ଟାଉନରେ ମୁଁ ଦେଖିଲି ସବୁଆଡ଼େ ସାଇନ୍ ବୋର୍ଡ଼ ମରା ହେଇଛି, ଅଟଳ ବିହାରୀ ବାଜପେୟୀଙ୍କ ଫଟୋ ମରା ହେଇଛି, 25 ତାରିଖ ଦିନ ସୁଶାସନ ଦିବସ। ସୁଶାସନ କରିବା ପାଇଁ ବୋଧେ ଚିନ୍ତା କରୁଥିବେ। ଏବେ ପର୍ଯ୍ୟନ୍ତ ସୁଶାସନ ମିଳିନାହିଁ, ତେଣୁ ସୁଶାସନ କରିବା ପାଇଁ ବୋଧେ ଚିନ୍ତା କରୁଥିବେ। ଏଇ ତିନିଟି ଜିନିଷ ମୋ ମନ ଭିତରକୁ ଆସୁଛି। ୟା ଭିତରୁ କେଉଁଟା ଠିକ୍ କେଉଁଟା ଭୁଲ ମୁଁ କହିପାରିବିନି।